प्रेम से बोलो जय जय श्री राधे।
गौर प्रेमानंद बोले कबार हरि हरि बोल। ଅଥ ୧୦ମ ସ୍କନ୍ଧ ଗୋପଲୀଳା ୯ମ ଅଧ୍ୟାୟ। ମାଟି ଭକ୍ଷଣୀ କୃଷ୍ଣ ମୁଖେ ବିଶ୍ୱ ବ୍ରହ୍ମାଣ୍ଡ ମାତା ଦେଖେ, ନାମକରଣ କଲେ ମୁନି ୯ମ ଅଧ୍ୟାୟ ବଖାଣି। ଶ୍ରୀ ଶୁକୋବାଚ। କହନ୍ତି ଶୁକ ମୁନିବର, ଶୁଣ ଅଭିମନ୍ୟୁ କୁମାର। ଗର୍ଗ ନାମରେ ମୁନି ଖ୍ୟାତ, ଯଦୁବଂଶର ପୁରୋହିତ। ଧାର୍ମିକ ପଣେ ସମ ନାହିଁ, ଆଣିଲା ବସୁଦେବ ରାଇ। ବସାଇ ପୂଜିଲା ପୟର, ଏକାନ୍ତେ ବୋଲଏ ଉତ୍ତର। ଭୋ ମୁନି ନନ୍ଦ ଘରେ ମୋର, ଅଛନ୍ତି ବେନି ଯେ କୁମାର। କଂସର ଡରେ ମୁହିଁ ନେଇ ଗୋପରେ ଅଛଇ ଲୁଚାଇ। ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରଙ୍କୁ ନାମ ଦିଅ। ଏହା ଜାଣିବ ଏକାନନ୍ଦ, ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି ଗୋପେ ଚଳିଲେ ଗର୍ଗମୁନି। ସାମ ଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ବସୁଦେବର ବୋଲ ଶୁଣି ଗୋପେ ଚଳିଲେ ଗର୍ଗମୁନି। ସାମ ଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନୁ ନନ୍ଦ ଉଠି ଥକାଇ ଅଇଲା ପାଛୋଟି। ଆନନ୍ଦେ ଚରଣ ପଖାଳି ପୂଜିଲା ଘେନି ଅର୍ଘ୍ୟସ୍ଥାଳି। ଆନନ୍ଦ କରାଇଣ ମନ ବୋଲଇ ମଧୁର ବଚନ। ଭୋ ମୁନି ହୋଇଲି ନିର୍ମଳ ଘେନି ତୁମ୍ଭର ପାଦ ଜଳ। ଭୂତ ଭବିଷ୍ୟ ବର୍ତ୍ତମାନ ଏଣି ତୁମ୍ଭର ଦିବ୍ୟ ଜ୍ଞାନ। ଅନେକ ପୁଣ୍ୟ କରିଥିଲି ତେଣୁ ତୋ ପୟର ଦେଖିଲି। ଭିତର ପୁରେ ମୁନି ନେଇ କହ ଏକାନ୍ତେ ବସାଇ। ଶୁଣ ପଣ୍ଡିତ ଚୂଡ଼ାମଣି ମୋ ଘରେ ଅଛଇ ରୋହିଣୀ। ବସୁଦେବର ଏ ତନୟ ପୁଣି ହୋଇଛି ମୋର ପୁଅ। ନାମକରଣ ଆଜ କର ପ୍ରସନ୍ନ ହୁଅ ମୁନିବର। କ୍ଷତ୍ରିୟ ସ୍ୱଭାବେ ଯୁଗତେ ସଂସ୍କାର କର ବେନି ସୁତେ। ମୋ ତହୁଁ ନ ଜାଣିବେ କେହି ଏମନ୍ତ ମନ୍ଦିରେ ବସାଇ। ମୁନି ବୋଲନ୍ତି ନନ୍ଦ ଚାହିଁ ଏ କଥା ମୋତେ ନ ଯୋଗାଇ। ମୁଁ ଯଦୁବଂଶେ ପୁରୋହିତ ଏ କଥା ସଂସାରେ ବିଦିତ। ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ତାହା ଭଲେ। ବସୁଦେବର ମିତ୍ର ତୁହି ଏବେ ଅମ୍ବିକା ଗଲେ କହି। ଦେବକୀ ଅଷ୍ଟମ ଉଦର ନିଶ୍ଚୟ ହୋଇଲା କୁମର। କେ ଅବା ଆସିଅଛି ଥୋଇ କିମ୍ବା ଗର୍ଗ ଯେ ନାମ ଦେଇ। ଏମନ୍ତ ବିଚାରି ଅସୁର ଘିନାଇ ଯିବ ମଧୁପୁର। ନେଇ ମାରିବ ବେନି ବାଳ ଏ କଥା ଅନର୍ଥର ମୂଳ। ଶୁଣି ବୋଲଇ ନନ୍ଦରାୟ ଭୋ ମୁନି ନ କର ତୁ ଭୟ। ତତହୁଁ ନ ଜାଣିବେ ଆନ ଏମନ୍ତ ଅଛି ମୋର ସ୍ଥାନ। କହି କରାଇ ସାବଧାନ ଆଣିଲା ହୋମର ବିଧାନ। ଦ୍ୱିଜ ବ୍ୟବହାରେ ଶୁଚି ମନ୍ତ ସଂସ୍କାର କଲେ ବେନି ସୁତ। ନନ୍ଦକୁ ବୋଲନ୍ତି ବଚନ ଶୁଣ ହେ ପୁତ୍ରଙ୍କର ନାମ। ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜିବ ସୁର ନର। ଏହାର ନାମ ରାମ ହେଉ ଦେଖ ଆଜାନୁ ବେନି ବାହୁ। ବଳ ଧେକୁ ବଳ ନାମ ବେନି ସଂଯୋଗେ ବଳରାମ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା କରସିଥିଲେ ଗର୍ଭେ।
ତେଣୁ ଯେ ନାମ ଶଙ୍କର୍ଷଣ
ଗୋବିନ୍ଦ।
ଦେଖ ସ୍ୱରୂପ ବିଚକ୍ଷଣ
ଗୋବିନ୍ଦ।
ଏ ଯେ ତୋହର ନିଜ ସୁତ
ଗୋବିନ୍ଦ।
ଏହାର ଗୁଣ ପ୍ରମିତ
ଗୋବିନ୍ଦ।
ଏ ଯେତେ ଜନ୍ମ ମହୀତଳେ ମୁହିଁ ଜାଣଇ ଯୋଗ ବଳେ
ଗୋବିନ୍ଦ। ଗୋବିନ୍ଦ।
ଯୁଗକେ ଆନୁ ଆନ ବରଣ
ଗୋବିନ୍ଦ।
ଆବର ଯେତେ ଗୁଣ କର୍ମ
ଗୋବିନ୍ଦ।
ନାମ ଏହାର ଅଛି ଯେତେ
ଗୋବିନ୍ଦ।
କହିବି ଶୁଣ ଏକ ଚିତେ ଶ୍ଵେତ ଶୋଣିତ ପୀତ ଶ୍ୟାମ
ଗୋବିନ୍ଦ। ଗୋବିନ୍ଦ।
ଯୁଗକୁ ଯୁଗ ଆନୁ ଆନ
ଗୋବିନ୍ଦ।
ଏବେ ଏହାର କୃଷ୍ଣ ନାମ ଦୁଷ୍ଟ କରିବ ବିନାଶନ
ଗୋବିନ୍ଦ। ଗୋବିନ୍ଦ।
ପୂର୍ବେ ବସୁଦେବ ଘରେ ଜନ୍ମିଲା ଦେବକୀ ଉଦରେ
ଗୋବିନ୍ଦ। ଗୋବିନ୍ଦ।
ପିତା ଏହାର ବସୁଦେବ
ଗୋବିନ୍ଦ।
ତେଣୁ ଯେ ନାମ ବାସୁଦେବ
ଗୋବିନ୍ଦ।
ଯେତେକ ନାମଟିଏ ହାର
ଗୋବିନ୍ଦ।
ଅଳପ ଜାଣେ ବେଦବର
ଗୋବିନ୍ଦ।
ଏହା ଚରଣ ଆଶ୍ରେ କରି
ଗୋବିନ୍ଦ।
ମୂଢ଼େ ତରିବେ ଭବବାରି ପ୍ରଥମ ଯୁଗେ ଏହା ଗୁଣ
ଗୋବିନ୍ଦ। ଗୋବିନ୍ଦ।
ଭୋ ନନ୍ଦ ସାବଧାନେ ଶୁଣ
ଗୋବିନ୍ଦ।
ଅଳପ ଜାଣେ ବେଦବର ଯେତେକ ନାମଟି ହାର। ଏହା ଚରଣ ଆଶ୍ରୟ କରି ମୂଢ଼େ ତରିବେ ଭବବାରି। ପ୍ରଥମ ଯୁଗେ ଏହା ଗୁଣ ଭୋ ନନ୍ଦ ସାବଧାନେ ଶୁଣ। ବେଣ ରାଜାର ଅନ୍ତକାଳେ ଭୂମି ହୋଇଲା ଟଳମଳେ। ଏହାର ବଳ ଆଶ୍ରୟ କରି ସୁଖେ ବଞ୍ଚିଲେ ନର ନାରୀ। ଏହାର ନାମେ ଯାର ଭାବ ସେ ପ୍ରାଣୀ ସଂସାରୁ ତରିବ। ଦେଖ ଏହାର ବର୍ଣ୍ଣ ଚିହ୍ନ ପ୍ରତ୍ୟକ୍ଷ ବିଷ୍ଣୁର ସମାନ। ଏଣେ ବିଶ୍ୱାସ ନନ୍ଦ କର ତରିବୁ ଭବ ମହାଘୋର। ଏମନ୍ତ କହି ନନ୍ଦ ବାଗେ ମଥୁରା ଗଲେ ମୁନି ବେଗେ। ନନ୍ଦ ସନ୍ତୋଷ ମନେ ଗୁଣି କୃଷ୍ଣଙ୍କୁ ଘେନିଲା ରୋହିଣୀ। ଯଶୋଦା ରାମ ଘେନି କୋଳେ ସ୍ତନ୍ୟ ପିଅନ୍ତେ ସୁଖ ଭୋଳେ। କେତେ ଦିନ ତହୁଁ ଗଲା ଶୁଣ ହୋ ଶ୍ରୀକୃଷ୍ଣର ଲୀଳା। ଦିନେକ ରାମ ଶ୍ରୀଧର ମନ୍ଦିରୁ ହୋଇଲେ ବାହାର। ଚାଲନ୍ତି ଆଗେ ଗୁଳ ଘୁଞ୍ଚା କ୍ଷଣ କ୍ଷଣକେ ପଛ ଘୁଞ୍ଚା। ଚରଣେ ନୂପୁର ବାଜିଣୀ କଟି କିଙ୍କିଣୀ ନାଦ ଶୁଣି। ଚାଲନ୍ତି ଗୋପୀଙ୍କ ଗଣା କର୍ଦମେ ପଡ଼ି ହୁନ୍ତି ବଣା। ଚରଣେ ରୁଣୁ ଝୁଣୁ ନାଦେ ଗୋବିନ୍ଦ ଖେଳନ୍ତେ ଆନନ୍ଦେ। ଦେଖି ଧାମନ୍ତି ବିନିମୟେ ରାମକୃଷ୍ଣଙ୍କ ପଙ୍କ କାୟେ। କାଖେ ବସାଇ ଘରେ ଆଣି ଧୁଅନ୍ତେ ଘେନି ବାସ ପାଣି। ଝିନ ବସନେ ପୋଛି ଦେହ କ୍ଷଣ କ୍ଷଣକେ ମାୟା ମୋହ। ବିନି ବାଳକ କୋଳେ ଧରି ସ୍ତନ୍ୟ ପିଅନ୍ତେ ପେଟ ଭରି। ପାଟିରେ ଦୁଇ ଦୁଇ ଦନ୍ତ ଦେଖିଣ ଯଶୋଦା ଉସତ। ରୋହିଣୀ ଦେଖିଣ ସାନନ୍ଦ ପୁତ୍ରଙ୍କୁ କୋଳ କଲା ନନ୍ଦ। ଦିନକୁ ଦିନ ବଳିଆର ଗୋକୁଳେ ରାମ ଦାମୋଦର। ଗୋପାଳ ବାଳକଙ୍କ ମେଳେ ଗୋପୀଏ ଧରୁଥାନ୍ତି କୋଳେ। ଖେଳନ୍ତି ଗୃହ ଦାଣ୍ଡ କାଛେ ବାଛରେ ଏମାନଙ୍କର ପଛେ। ଉଠନ୍ତି ବଛାଙ୍କ ଉପର ଧୂଳି ଧୂସର କଳେବର। ବଛାଏ ଉଠି ଯେ ପଳାନ୍ତେ ଲାଙ୍ଗୁଡ଼ ଧରି ଓଟାରନ୍ତି। ପୁଣି ପଳାନ୍ତେ କର ଛାଡ଼ି ତଳେ ପଡ଼ନ୍ତି ମୁହଁ ମାଡ଼ି। ତୁଣ୍ଡରୁ ଗଳଇ ରୁଧିର କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ଘରୁ ବାହାର ହୋଇ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରୂପୀ। ଧୂଳି ଝାଡ଼ନ୍ତି ବସ୍ତ୍ର ଘେନି କୂଳ କରନ୍ତି ପୁତ୍ର ବେନି।
ଘରେ ଶୁଅନ୍ତି ବସ୍ତ୍ର ପାଡ଼ି, ଲୋଟନ୍ତି ପୁଣି ତଳେ ପାଡ଼ି। ଛଣକେ ହୁଅନ୍ତି ବାହାର, ଛଣକ ଛଣକେ ଆଗୁ ସାର। ଗୋପୀ ଧରନ୍ତି ଯାଇ କୋଳେ, ଚୁମ୍ବନ ଦିଅନ୍ତି କୁତୂହଳେ। ନନ୍ଦର ଘରେ ଦିଅନ୍ତି ନେଇ, କହନ୍ତି ଯଶୋଦାକୁ ଚାହିଁ, ଏ ତୋର କେବଣ ବିଚାର, ପୁତ୍ର ନଥାଉ କିମ୍ବା ଘର। ଏକ ବାଳକ ନ ସମ୍ଭାଳୁ, ବିପତ୍ତି ପଡ଼ିଲେ ଯେ ଭାଳୁ। ଶୁଣି ଯଶୋଦା କୃଷ୍ଣ ଘେନି, ରାମଙ୍କୁ ସମ୍ଭାଳେ ରୋହିଣୀ। ଦିନକୁ ଦିନ ପ୍ରମିତ, ଘରେ ନ ରହନ୍ତି ଅଚ୍ୟୁତ। ଗୋରୁଙ୍କ ସିଂହ ଧରି ନାଚେ, ବୁଲନ୍ତେ ଅଗ୍ନି କାଛେ କାଛେ। ଡେରିଲା ଖଣ୍ଡାକୁ ଚାଳନ୍ତେ, ଶ୍ୱାନର ତୁଣ୍ଡେ ହସ୍ତ ଦିଅନ୍ତେ। ପଡ଼ି ଲୋଟନ୍ତି ଜଳ କୁଣ୍ଡେ, ହସ୍ତ ଭରନ୍ତେ ସର୍ପ ତୁଣ୍ଡେ। କଣ୍ଟା ଉପରେ ଗଡ଼ି ଯାଆନ୍ତି, ମଞ୍ଜାରେ ପୁଅକୁ ଧରନ୍ତି। ଖେଳନ୍ତେ ଅତି ବଳିଆର, ଗୋକୁଳେ ରାମ ଦାମୋଦର। ନିତ୍ୟ ପତ୍ରଙ୍କୁ ଧରି ଆଣି ପିଟନ୍ତି ଯଶୋଦା ରୋହିଣୀ। ବେପାର ନ ପାରନ୍ତି କରି, ପୁଣି ଆଣନ୍ତି ବେଗେ ଧରି। ଦଣ୍ଡେ ହେ ନ ରହନ୍ତେ ଘରେ, ବୁଲନ୍ତେ ଗୋପୀଙ୍କର ଦ୍ୱାରେ। ତୁଲ୍ୟ ବୟସ ଗୋପବାଳେ, ଖେଳନ୍ତେ ରାମ କୃଷ୍ଣ ମେଳେ। ଭାଙ୍ଗନ୍ତି କାହା ଘୃତ ଭାଣ୍ଡ, ବସ୍ତ୍ର ଚିରନ୍ତି ଖଣ୍ଡ ଖଣ୍ଡ। କାହାର ପିଆନ୍ତି ବାଚୋରେ, ଲବଣୀ ଖାନ୍ତେ ଚୋରେ କରି। କନ୍ଦନ୍ତେ ଦୋଳିର କୁମର, ପାଣି ଢାଳନ୍ତେ କାଉ ପର। ସହି ନ ପାରି ଗୋପବାଳି, ନନ୍ଦର ଘରେ ଥକେ ମିଳି। ଗୋପୀ କହନ୍ତି ଆଗେ ବଢ଼ି, ଯଶୋଦା ପାଦ ତଳେ ପଡ଼ି, ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ନଥିବୁ ଗୋପପୁର। କହିବୁ ଆଉ ଗୁଣ କେତେ, ଶୁଣ ଗୋ କର୍ମ କଲା ଯେତେ। ଜୀବିକା ବୁଡ଼ିଲା ଆମ୍ଭର, ବାଛୁରୀ ମେଲେ ତୋ କୁମର। ଘରେ ନଥାଉଁ ଯେତେବେଳେ, ଚୋରି କରଇ ଅବହେଳେ। ଶିକା ଦଉଡ଼ି କାଟି ଦେଇ, ଲବଣୀ କାନ୍ଥେ ଲେପୁଥାଇ। ବସ୍ତ୍ର ଚିରଇ ଘରେ ପଶି, ବୋଇଲେ ବେଗେ ଯାଏ ରୁଷି। ଭାଣ୍ଡ ଭାଙ୍ଗଇ ଲୁଚି ଲୁଚି, କଥାକେ ଯାଉଥାଏ ଘୁଞ୍ଚି। ଖୋଜିଣ ଦୁଧ ସର ଖାଇ, କାହାର ହାଣ୍ଡିରେ ମୁତଇ। କିଛି ନ ପାଇ ଯାର ଘର, ଉଠଇ ଦୋଳିର ଉପର। ଶୋଇଲା ପୁଅକୁ କନ୍ଦାଇ, ଗୋଡ଼ାଇ ଗଲେ ଗାଳି ଦିଏ। ଏକଇ ଗୋପୀ ରୋଷ ଭରେ କହଇ ଯଶୋଦା ଆଗରେ, ଯମୁନା ଯିବା ବେଳେ ମୋର ଘରେ ପଶିଲା ତୋ କୁମର। କବାଟ ଭିଡ଼ିଣ ମୋହର, ଘରେ ପଶଇ ଯେହ୍ନେ ଚୋର। ତା ଦେଖି ବାହୁଡ଼ିଲି ମୁହିଁ, ଜଳା କବାଟି ବାଟେ ଚାହିଁ। ଶିକାରେ ଅଛି ମୋର ସର, ଗମ୍ଭୀରି ବଡ଼ଇ ଅନ୍ଧାର। କି ମନ୍ତ୍ର ଜାଣେ ତୋର ପୁଅ, ଗୋଟିଏ ସୂର୍ଯ୍ୟ ଯେହ୍ନେ ଦେହ। ଘୋର ଅନ୍ଧାର ଗଲା କେଣେ, ପୁଣି ଚାହିଁଲା ଏଣେ ତେଣେ। ଦେଖିଲା ଶିକା ଅଛି ଉଚ୍ଚେ, ହସ୍ତ ନ ପାଇଲା ସୁସନ୍ତେ। ରୋଳ ଆଣିଲା ଧାତିକାରେ, ଉଠିଲା ତଥିର ଉପରେ। ସବୁ ଖାଇଲା ଦୁଧ ସର, ତୁଣ୍ଡୁ ନଇଲା ଉତ୍ତର। ପୁଣି ଗୋପେ ହୋଇ ଆଗେ କୋପେ ବୋଲଇ ବେଗେ ବେଗେ, ଭୂମାତ ଗଲି ନିରଆଣି, ତୋ ସୁତ ଖାଇଲା ଲବଣୀ। ଆସି ହୋଇଲେ ବେଗେ ଘର, ବସିଛି ପିଣ୍ଡାର ଉପର। ବୋଇଲା ଗଲୁ ଏତେବେଳେ ତୋ ଘରେ, ବସିଛି ପିଣ୍ଡାର ଉପର। ବୋଇଲା ଗଲୁ ଏତେବେଳ, ତୋ ଘରେ ପଶୁଥିଲା ଚୋର। ମୁଁ ଏବେ ବସି ଅଛି ଜଗି, ଖାଇବି ଆନ ଘରେ ମାଗି। ଘରେ ପଶିଲି ବେଗେ ଯାଇ, ଚାହିଁଲି ଗଲାଣି ପଳାଇ। ପୁଣି ଗୋପୀ ଆଗ ସରି ବୋଲଏ, ଶୁଣ ନନ୍ଦ ନାରୀ, ଦିନେକ ମୋର ଘରେ ଗଲା, କର ଅଞ୍ଜଳି ପ୍ରସାରିଲା। ବୋଇଲା ଫୁଟିଲି ମୁଁ ପଥେ, ଲବଣୀ ଦିଅ ମୋର ହସ୍ତେ। ହସ୍ତ ପୁରାଇ ଦିଅ ସର, ତୋ ଘରେ ନ ପଶିବ ଚୋର। ଶୁଣି ସତ ହେଲି ମୁହିଁ, ସର ଲୁଚିଏ ଦେଲି ନେଇ। ହସ୍ତ ନ ପୁରଇ ତାହାର, ବୋଲଇ ଆଣ ଧାତିକାର। ପୁଣି ଥୋକାଏ ଦେଲି ନେଇ, ଦେଖିଲେ ହସ୍ତ ନ ପୁରଇ। ଯେତେକ ଥିଲା ଘରେ ମୋର ଦୁଧ ଲବଣୀ ଘୃତ ସର, ସବୁ ଢାଳିଲି ହସ୍ତେ ନେଇ, ଦେଖିଲେ ହସ୍ତ ନ ପୁରଇ। ସାହି ପଡ଼ିଶା ଯେତେ ଘର ସବୁ ଆଣିଲି ଦୁଧ ସର, କେବେ ହେଁ କର ନ ପୁରିଲା, ପୁଣି ହିଁ ଆଣଲୋ ବୋଇଲା। ଦେଖି ମୁଁ ହୋଇଲି ତରସ୍ତ, ଏକାଗ୍ରାସକେ କଲାଗ୍ରସ୍ତ। ହସ୍ତ ପୋଛିଲା ମୋର ମୁଣ୍ଡେ, ପଳାଇ ଗଲା ଦାଣ୍ଡେ ଦାଣ୍ଡେ। ଗୋପୀମାନଙ୍କ ବାକ୍ୟ ଶୁଣି କୋପେ ବୋଲଇ ନନ୍ଦରାଣୀ, କୃଷ୍ଣର ଧରିଛନ୍ତି କର, ଭୟେ କମ୍ପନ୍ତି ଚକ୍ରଧର। ଯଶୋଦା ବୋଲଇ ଲୋ ଶୁଣ, ଜାଣିଲେ ପୁତ୍ର ଦୁଷ୍ଟପଣ। ତୁମ୍ଭର ଜାଣିଲି ସଦୟେ, ତେଲଟି ଲବଣୀ ଥୋକାଏ, ଏତେକେ ବୁଡ଼ିଲା କି ଘର, ଭଣ୍ଡଲ ମୋହର ଆଗର। ବାଳକ ପୁଅ ହସ୍ତ କାହିଁ ସତେ ନଉତେ ନ ପୁରଇ। ଏଛାର ତୁମ୍ଭର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଦାସ ବତ୍ସଳ ଭଗବାନ ଚାହିଁଲେ ଗୋପୀଙ୍କ ବଦନ, ମୌନେ ହୋଇ ହସ ହସ ମନ ମୋହିଲେ ହୃଷିକେଶ। ହେମନ୍ତ ପ୍ରଭୁ ପେତବାସ, ଗୋପୀ ହୋଇଲେ ତାର ବଶ। ତକ୍ଷଣେ ସ୍ନେହ ଭର ହୋଇ ଗୋପୀଏ କୁଆରେ ଚାହେଁ, କୃଷ୍ଣର ମୁଖେ ଚୁମ୍ବ ଦେ, ଯେ ଯାହା ଘରକୁ ସେ ଯାଇ। ଶୁଣ ପରୀକ୍ଷ ମହିପାଳ, ବାଳକ ଲୀଳା ନନ୍ଦ ବାଳ। ଦିନେ ରାମ ବନମାଳୀ, ବାଳକ ମେଳେ ଗଲେ ଖେଳି। ଆନନ୍ଦେ କ୍ରୀଡ଼ା ରଙ୍ଗେ ଫୋଟେ, ତୁଣ୍ଡେ ଭରିଲେ କୃଷ୍ଣ ମାଟି। ରାମ ଧାଇଁଲେ ଦେଖି ଘରେ, କହିଲେ ଯଶୋଦା ଛାମୁରେ, ଶୁଣ ଜନନୀ ମୋ ଉତ୍ତର, ମାଟି ଭକ୍ଷିଲା ତୋ କୁମର। ଯାଇ ମୁଁ ଧଇଲି ତା ହସ୍ତ, ମାରିବେ ବୋଲେ ଭୟ ଚେତ। ବେଗେ ସେ ଛଡ଼ାଇଲା ହସ୍ତ, ମୋ ଅଙ୍ଗେ ମାଇଲା ବହୁତ। ଶୁଣି ଯଶୋଦା ବେଗେ ଯାଇ ଧଇଲେ କୃଷ୍ଣ କର ଦୁଇ। କୋପ ନୟନେ ଦେବୀ ଚାହେଁ, ଭୟେ କମ୍ପନ୍ତି ଦେବରାଏ। ଯଶୋଦା କୋପେ ପର କଳି, ଛାଟ ଉଞ୍ଚାଇ ଦେଲେ ଗାଳି। ସରଲ ବଣି ତୁ ପକାଉ, କାହାର ବୋଲେ ମାଟି ଖାଉ। ଆଜ ମାରିବି ତୋତେ ଘରେ, କହିବି ପିତାଙ୍କ ଛାମୁରେ। ପୋଏ କହିଲେ ଶୁଣ ମାଏ, ଭକ୍ଷିଲା ମୃତ୍ତିକା ମୁଠାଏ। ପଣନ୍ତେ ବାନ୍ଧିଛନ୍ତି ହସ୍ତ, ଭୟେ କମ୍ପନ୍ତେ ଗୋପୀନାଥ। ଛାଟ ଉଞ୍ଚାନ୍ଦେ ବେଗ କରି କାନ୍ଦି କହନ୍ତି ନରହରି, ଏହାଙ୍କ ଘରେ ମୁହିଁ ଯାଇ ଲବଣୀ ଭକ୍ଷୟେ ଚୋରାଇ। ସେ ଘେନି କହୁଛନ୍ତି ମିଛ, ତୁଣ୍ଡ ମୋ ଦେଖ ଗୋ ପ୍ରତ୍ୟକ୍ଷ। ବଳଦେବ ହିଁ ମୋତେ ଋଷି ତୋ ଆଗେ କହିଲେ ସେ ଆସି। ମୋ ତୁଣ୍ଡେ ଥିଲେ ସିନା ମାଟି, ତେବେ ତ ମୋତେ ଛାଟ ପିଟି। ହସ୍ତରୁ ଛାଟ ବେଗେ ପକା, ମାଏ ବୋଇଲେ ତୁଣ୍ଡ ଦେଖା। ଶୁଣି ସାନନ୍ଦ ଚକ୍ରଧର ବିସ୍ତାରୀ ଦେଖାନ୍ତି ଅଧର। ତକ୍ଷଣେ ବେନି ପାଟି ଧରି ତୁଣ୍ଡେ ଚାହିଁଲା ନନ୍ଦ ନାରୀ। ଦେଖଇ ଅଶେଷ ବ୍ରହ୍ମାଣ୍ଡ, ଆକାଶ ମହି ନବଖଣ୍ଡ, ସ୍ଥଳ ସାଗର ମହୀଧର, ଶଶି ନକ୍ଷତ୍ର ଦିବାକର। ଦିଶ ଆକାଶ ଅନ୍ତରାଳ, ଗ୍ରହ ପବନ ଦିଗପାଳ, ସ୍ଥାବର ଆଦି ଯେତେ ଜନ୍ତୁ, ବିଶ୍ୱ ସଂସାରେ ଯେତେ ହେତୁ, ନଗ୍ର ପାଟଣା ଘର ଗ୍ରାମ, ନଦୀ ପର୍ବତ ଘୋର ବନ, ମଥୁରାପୁର ଆଦି କରି ଗୋପରେ ଯେତେ ନର ନାରୀ, ବାଳକ ମେଳେ ନନ୍ଦ ଦ୍ୱାରେ କୃଷ୍ଣଙ୍କୁ ଘେନିଛନ୍ତି କରି। ରୋହିଣୀ ଛନ୍ତି ରାମ କେ ପାଇ ଜ୍ଞାନ ବୋଲଏ ଦେଖିଲି ସ୍ୱପନ। କେଉଁ ଦେବତା ମାୟା କଲା, ମୋହର ମନକୁ ମୋହିଲା। କିଅବା ହୋଇଲଇ ବାଇ, ଜ୍ଞାନ ହାରିଲି ଗର୍ଭ ଚାହିଁ। ପୁତ୍ରର କାହିଁ ଏଡ଼େ ଗର୍ଭ, ଏ କି ଅନାଦେ ପଦ୍ମନାଭ। ସିଦ୍ଧ ପୁରୁଷ କିବା ଜାତ, ଏହାକୁ ବୋଲଇ ମୁଁ ସୁତ। କିବା ଡାକିନୀ ମାୟା କଲା, ଗର୍ଭେ ତ ଏମନ୍ତ ଦିଶିଲା। ନ ପୁଣ ବଡ଼ଇ ପ୍ରମାଦ, ଶୋକେ ଯଶୋଦା ଗଦ ଗଦ। ଏତ ନୁହଇ ଭଲ ଚିହ୍ନ, ମୋହର ମନ ଛନ ଛନ। ଏମନ୍ତ ଭାଳି ନନ୍ଦରାଣୀ ମନ ବଚନ ଚିତେ ଗୁଣି। ନ ଜାଣିବାଇ ପ୍ରାୟ ହୋଇ ଭାଳଇ ଚଉଦିଗ ଚାହିଁ। ପୁଣି କ୍ଷଣକେ ଅନୁମାନି ଚିତେ ଚିନ୍ତଇ ଭୟ ଘେନି। ଯାହାର ମାୟା ଘୋର ଭ୍ରମି ଜୀବ ଭ୍ରମଇ ପଥଶ୍ରମୀ। ମୁହିଁ ମୋହର ଏ ସଂସାର ପତିତ ନୟ ବନ୍ଧୁ ମୋର। ସ୍ୱାମୀର ପତ୍ନୀ ମୁହିଁ ସରି ସର୍ବ ସମ୍ପଦ ମୋ ଆବରି। ଏ ଗୋପୀ ଗୋପ ଗୋରୁ ଧନ ସର୍ବ ଆବରି ମୋର ମନ। ଯାର ମାୟାରେ ହିମତି ସେ ହରି ମତେ କରୁ ଗତି। ଏତେ ବିଚାରି କଲା ଭୟ ମାୟା ମୋହିଲେ ଦେବରାୟ। ତକ୍ଷଣେ ପୁତ୍ର କରି କୋଳ ନମଇ ଦଶ ଦିଗ ପାଳ। ଜୟ ଚଣ୍ଡିକା ଗୋ ମଙ୍ଗଳା, ରଖ ମୋ ଏକଇର ବଳା। ଗଜବଦନ କ୍ଷେତ୍ରପାଳ, ପୁତ୍ରକୁ ରଖ ସର୍ବକାଳ। ନମଇ ଗୋବିନ୍ଦର ପାଏ, ରିଷ୍ଟ ଖଣ୍ଡିବେ ମୋ ତନୟେ। ଏମନ୍ତ ବୋଲି କୃଷ୍ଣ ଘେନି ଘରେ ମିଳିଲା ନନ୍ଦ ରାଣୀ। ଗୋରଜ କୃଷ୍ଣ ଅଙ୍ଗେ ବଳେ ଅନେକ କଲାନି ଉଛାଳେ। ଗୋପୀଙ୍କୁ କଲା ସନମାନ, ବ୍ରାହ୍ମଣୀ ଦେଲା ମିଷ୍ଟ ଅନ୍ନ। ସ୍ତନ୍ୟ ପିଆଇ କୋଳ କରି ନିଦ୍ରା କରାଇଲା ମୁରାରୀ। ବୋଲେ ପରୀକ୍ଷ ସୁଖ ଚାହିଁ ତୁମ୍ଭରେ ନିସ୍ତରିଲେ ମୁହିଁ। ନନ୍ଦ ଯଶୋଦାଙ୍କର ତପ ଭୌମନି କହିବା ସ୍ୱରୂପ। ଯାହାର ନାମ ହୃଦୟ ଘେନି ତରିଲେ ବ୍ରହ୍ମାଦି ମୁନି। ତପେ ବିଧାତା ନ ଦେଖଇ ଯା ନାମ ଶଙ୍କର ଜପଇ। ଦେବେ ନ ଜାଣନ୍ତି ଯାହାକୁ ସେ କେନେ ପ୍ରସନ୍ନ ନନ୍ଦକୁ। ଯଶୋଦା କଲା କେଉଁ ଶୁଭ, ତାହାର କୋଳେ ପଦ୍ମନାଭ। ଗର୍ଭେ ଧଇଲା 10 ମାସ, ଦେବକୀ ହୋଇଲା ନିରାଶ। କହିବା ମତେ ମୁନିବର ନିର୍ମଳ, କହିବା ମତେ ମୁନିବର ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି ହରିଚରିତ ମନେ ଗୁଣି। ଶୁଣ ରାଜନ କୃଷ୍ଣ କଥା, ସୃଷ୍ଟିର ଆଦ୍ୟ କାଳେ ଧାତା। ଅଷ୍ଟବସୁଙ୍କୁ ଜାତ କଲା, ଜଣ ଜଣକେ ନାମ ଦେଲା। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଦ୍ରୋଣ ବସୁ ନାମ ଯାହାର। ପତ୍ନୀର ନାମ ତାର ଧରା, ତୁଲ୍ୟ ନୁହଁ ଅପସରା। ପୁତ୍ରବଧୂଙ୍କୁ ରାଇ ଧୀରେ ଆଦେଶ ଦେଲେ ବେଦବରେ। ବେଦ ପ୍ରମାଣେ ସୃଷ୍ଟି କର, ହୋଇବ ସଂସାର ତୁମ୍ଭର। ଶୁଣି ଯୋଡ଼ିଲେ ବେନି କର, କହନ୍ତେ ମଧୁର ଉତ୍ତର। ବୋଲନ୍ତେ ଶିରେ ଦେଇ କର, ବୋଲନ୍ତେ ଶିରେ କର ଦେଇ, ଭୋତା ତ ଏଣେ କାର୍ଯ୍ୟ ନାହିଁ। ଆମ୍ଭର ଚିତ୍ତ ପ୍ରମାଦେ ଭକତି ଥିବ କୃଷ୍ଣ ପାଦେ। ତେବେ କରିବୁ ତୋ ବଚନ, ଭୋତା ତ ହୋଇବା ପ୍ରସନ୍ନ। ସନ୍ତୋଷେ କହେ ପ୍ରଜାପତି, ଗୋବିନ୍ଦେ ହେଉ ତୁମ୍ଭ ମତି। ବ୍ରହ୍ମା ଦେଶ ଶିରେ ଘେନି, ଗୋପେ ଜନ୍ମିଲେ ପତି ପତ୍ନୀ। କୃଷ୍ଣଙ୍କୁ ତପ ବଳେ ପାଇ, ପାଳନ୍ତି ପିତା ମାତା ହୋଇ। ଶୁଣ ସୁଜନେ ହରିବାଣୀ, ନିର୍ମଳ ହୁଅ ମନେ ଗୁଣି। ପୁରାଣ ଗୀତ ବନ୍ଧେ କଲି, ରାମ କୃଷ୍ଣର ବାଳ କେଳି। ଏଥକୁ ହୁଅ ଦୃଢ଼ ଚିତ୍ତ, ନମଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି।
କରି ଆନନ୍ଦେ ବୋଲ ହରି ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଶ୍ରୀକୃଷ୍ଣବାଳକ୍ରୀଡ଼ାୟାं ମୃତ୍ତିକା ଭକ୍ଷଣಂ ନାମ ନବମୋऽଧ୍ୟାୟଃ। ଆନନ୍ଦେ କବାର ହରି ହରି।
ହରି ବୋଲ। प्रेम से बोलो जय जय श्री राधे।